ନମସ୍କାର ବନ୍ଧୁମାନେ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଓଡ଼ିଶାର ବର୍ତ୍ତମାନ କିଏ କ'ଣ ଅଛନ୍ତି। ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନଟି, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମୋହନ ଚରଣ ମାଝୀ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରଘୁବର ଦାସ। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ରଘୁବର ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ପାଳ। ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଗୃହମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବିଜୟ ଶଙ୍କର ଦାସ। ଓଡ଼ିଶାର ବର୍ତ୍ତମାନ ଗୃହମନ୍ତ୍ରୀ ହେଉଛନ୍ତି ବିଜୟ ଶଙ୍କର ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ତୁଷାରକାନ୍ତି ବେହେରା। ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ ତୁଷାରକାନ୍ତି ବେହେରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ କୃଷି ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରଜନୀକାନ୍ତ ସିଂ। ଓଡ଼ିଶାର ବର୍ତ୍ତମାନ କୃଷି ମନ୍ତ୍ରୀ ହେଉଛନ୍ତି ରଜନୀକାନ୍ତ ସିଂ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ବିଜୁଳି ଉର୍ଜା ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶଙ୍କର ସାହୁ। ଓଡ଼ିଶାର ବର୍ତ୍ତମାନ ବିଜୁଳି ଉର୍ଜା ମନ୍ତ୍ରୀ ହେଉଛନ୍ତି ଶଙ୍କର ସାହୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ପରିବହନ ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମଙ୍ଗଳା ଖଟୁଆ। ଓଡ଼ିଶାର ବର୍ତ୍ତମାନ ପରିବହନ ମନ୍ତ୍ରୀ ହେଉଛନ୍ତି ମଙ୍ଗଳା ଖଟୁଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।